ଆଜି ଅଣବସରର ଚତୁର୍ଦ୍ଦଶୀ ତିଥି। ଏହି ଅବସରରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଶ୍ରୀମନ୍ଦିର ମହାପ୍ରଭୁଙ୍କର ବନକଲାଗି ନୀତି ସହିତ ଖଡ଼ିପ୍ରସାଦ ବିଜେ ଅନୁଷ୍ଠିତ ହୋଇଛି। ଘଣ୍ଟ, ଛତା, କାହାଳୀ ମଧ୍ୟରେ ଗଜପତିଙ୍କର ଶ୍ରୀନହରକୁ ଖଡ଼ି ପ୍ରସାଦ ବିଜେ କରାଯାଇଛି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ମହାପ୍ରଭୁଙ୍କର ଆଦ୍ୟ ତଥା ପ୍ରଥମ ସେବକ ଗଜପତି ମହାରାଜାଙ୍କୁ ପ୍ରସାଦ ଅର୍ପଣ କରିଛନ୍ତି। ମହାପ୍ରଭୁଙ୍କର ଚଳିତ ବର୍ଷର ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ ହେବ, ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ, ସେ ନେଇ ଦଇତାପତି ଏବଂ ଦତ୍ତ ମହାପାତ୍ର ସେବାୟତମାନଙ୍କ ସହ ଗଜପତି ଆଲୋଚନା କରିଛନ୍ତି। ତେବେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଏବଂ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ଆଜି ଖଡ଼ିପ୍ରସାଦ ବିଜୟର କ'ଣ ରହିଛି ପରମ୍ପରା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଶ୍ରୀମନ୍ଦିରରୁ ବାହାରିଲା ରାଜପ୍ରସାଦ ବିଜେ ଏବଂ ଖଳି ପ୍ରସାଦ ବିଜେ, ଯାହାକୁ ଆପଣ ଦେଖିପାରୁଛନ୍ତି ଏ ତାଜା ଚିତ୍ର, ତାଜା ଭିଜୁଆଲ। ଏ ହେଉଛି ଦଇତା ଏବଂ ପତି ମହାପାତ୍ର, ଏମାନେ ରୂପା ପିଙ୍ଗଳରେ ଧରି ଖଳି ପ୍ରସାଦ ଏବଂ ଯେଉଁ ଖଡ଼ି ପ୍ରସାଦ, ଏ ଉଭୟକୁ ଧରି ଏବେ ବର୍ତ୍ତମାନ ରାଜପ୍ରସାଦ ବିଜେ କରିବେ। ପାଟ ପଟୁଆରରେ ସମସ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଗଜପତିଙ୍କୁ ଦେବେ ଏବଂ ସେ ଗଜପତିଙ୍କୁ ଦେବା ଭିତରେ ଆଲୋଚନା ମଧ୍ୟ ହେବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ମହାପ୍ରଭୁଙ୍କର ରଥଯାତ୍ରା, କିଭଳି ହେବ ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି, କିଭଳି ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କିଭଳି ହେବ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଏବଂ ବାହୁଡ଼ା ଯାତ୍ରା କିଭଳି ହେବ, ମହାପ୍ରଭୁଙ୍କର ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏସବୁକୁ ଆଲୋଚନା କରିବେ ଦଇତାପତି ମହାପାତ୍ର। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏ ବର୍ତ୍ତମାନ ଦେଉଳକରଣ ଅଛନ୍ତି ଆଗରେ, କାରଣ ଦେଉଳକରଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏବଂ ଦଇତା ଅଛନ୍ତି, ଦଇତାପତି ମହାପାତ୍ର, ସେମାନେ ବାହାରିଛନ୍ତି। ମହାପ୍ରଭୁଙ୍କର ଏ ଦୁର୍ଲଭ ଜିନିଷ ଦେଖନ୍ତୁ ଆପଣ, ଯେଉଁ ରହିଛନ୍ତି ଦତ୍ତ ମହାପାତ୍ର ଅଛନ୍ତି। ଦତ୍ତ ମହାପାତ୍ର ଆପଣ ଚିତ୍ର ଦେଖିପାରୁଥିବେ, ଦତ୍ତ ମହାପାତ୍ର ଅଛନ୍ତି। ଦତ୍ତ ମହାପାତ୍ର ମଧ୍ୟ ସିଏ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଖଡ଼ି ପ୍ରସାଦ ରୂପା ପିଙ୍ଗଣରେ ଧରି ଧୀରେ ଧୀରେ ପଟୁଆରରେ ଯାଉଛନ୍ତି ଏବଂ ସିଧାସଳଖ ଆମେ ଚିତ୍ର ଦେଖାଉଛି ସିଂହଦ୍ୱାର ମୁଖଶାଳାରୁ। ଆପଣ ଦେଖିପାରୁଥିବେ ଇଏ ହେଉଛି ତାଜା ଚିତ୍ର ଏବଂ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଏବେ ବର୍ତ୍ତମାନ ଯିବ ଗଜପତିଙ୍କ ନଅରକୁ। ଆପଣ ଦେଖିପାରୁଥିବେ ଚିତ୍ର ଦେଖନ୍ତୁ, କୁନି ଦଇତାପତି କିଭଳି ଭାବରେ ମହାପ୍ରଭୁଙ୍କର ସେ ତୁଳସୀ ଏବଂ ରୂପା ଥାଳିରେ ଧରି ଯାଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କର କି ଦୁର୍ଲଭ ଜିନିଷ ଧରି ଯାଉଛନ୍ତି, ଗଜପତିଙ୍କୁ ବାର୍ତ୍ତା ଦେବେ। ତୁମେ କ'ଣ ଧରି ହାତରେ ଯାଉଛ?
ଥାଳି ଧରି।
ଏ ଥାଳିରେ କ'ଣ ଅଛି ଆପଣ?
ମହାପ୍ରସାଦ।
ମହାପ୍ରସାଦ।
କୋଉଠିକି ଯାଉଛ?
ରାଜାଙ୍କ।
ସେଠି କାହାକୁ ଖବର ବାର୍ତ୍ତା ଦେବ ଯେ ପ୍ରଭୁ ସୁସ୍ଥ ହେଲେ ବୋଲି?
ରାଜାଙ୍କୁ।
ଏ କୁନି କୁନି କଣ୍ଠରେ ଏ ଦୁର୍ଲଭ ପଦାର୍ଥ ଧରି ମହାପ୍ରଭୁଙ୍କର ଯେଉଁ ଚପଳମତି ବୟସରେ ସେ ମହାପ୍ରଭୁଙ୍କ ସେବାରେ ଉତ୍ସର୍ଗୀକୃତ। ଆପଣ ଦେଖିପାରୁଥିବେ ସେ ତାଙ୍କ ବାବାଙ୍କ ସହିତ କେମିତି ଯାଉଛନ୍ତି, କିଭଳି ଭାବରେ ସେଇ ଯେଉଁ ଟୁକୁଲ ଟୁକୁଲ କଥା, ଯେଉଁ ବୟସରେ ମହାପ୍ରଭୁଙ୍କର ସେବା ସେ କରୁଛନ୍ତି, ସେ ବୟସର ଆପଣଙ୍କର ଆମର ଘରେ ସେଇ ବୟସରେ ଆମେମାନଙ୍କ ଘରେ ପିଲାମାନେ କଥା କହି ଶିଖିନାହାନ୍ତି, ସେ କିନ୍ତୁ ମହାପ୍ରଭୁଙ୍କର ସେବାରେ ଉତ୍ସର୍ଗ। କ'ଣ କହିବେ ଆପଣ, ଛୁଆକୁ ସାଙ୍ଗରେ ଧରି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ଇଏ ଆମ ପୁତୁରା। ଆମେ ଜଗନ୍ନାଥଙ୍କ ସୁସ୍ଥ ହେଲେ ବୋଲିକି ରାଣୀଙ୍କୁ ଜଣେଇବୁ ଯେ ହଁ, ଆମ ସୁସ୍ଥ ହେଲେ ଆପଣଙ୍କୁ ରାଜପ୍ରସାଦ ଦେଲୁ, ଆଉ ଜଗନ୍ନାଥ ରଥଯାତ୍ରା ପାଇଁ ସୁସ୍ଥ ହେଇକି ଆସନ୍ତି, ରଥଯାତ୍ରା ସୁରୁଖୁରୁରେ ହେବ।
ତାମାନେ ବର୍ତ୍ତମାନ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ଏ ବାର୍ତ୍ତା ଦେବେ ପ୍ରଭୁଙ୍କୁ।
ସମ୍ପୂର୍ଣ୍ଣ ସୁସ୍ଥ ମହାପ୍ରଭୁ, ରଥଯାତ୍ରା ଆଜି ସୁଚାରୁ ରୂପେ ସୁରୁଖୁରୁରେ ହେବ, ଏଇ ବାର୍ତ୍ତା ତାଙ୍କୁ ଦେବୁ ବୋଲି ଯାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଦୁର୍ଲଭ ଦୃଶ୍ୟ। ଏପଟେ ମହାପ୍ରଭୁଙ୍କର ତିନି ରଥ ପ୍ରସ୍ତୁତ, ଏପଟେ ମହାପ୍ରଭୁ ନିଜେ ସୁସ୍ଥ, ଏପଟେ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ ଯାଉଛି ବାର୍ତ୍ତା। ଏପଟେ ଦେଖୁଛନ୍ତି ଯେଉଁଭଳି ଭାବରେ ଦେଉଳକରଣ ଆଗରେ ଅଛନ୍ତି, ଛତା ଅଛି, ଘଣ୍ଟ ଘଣ୍ଟା ବାଜୁଛି, ବିଜେ କାହାଳି ବାଜୁଛି। ଏପଟେ ଦଇତା ଏବଂ ସେମାନଙ୍କର ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଉଛନ୍ତି, ଯାହାକି ରହିଛି। ଆପଣ ଦତ୍ତ ମହାପାତ୍ରଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ନେଇକି ଯାଉଛନ୍ତି ପ୍ରଭୁଙ୍କର?
ଖଡ଼ି ପ୍ରସାଦ ମହାପ୍ରଭୁଙ୍କୁ, ମହାପ୍ରଭୁ ଖଡ଼ି ପ୍ରସାଦ ନେଇ ରଜାଙ୍କ ପାଖକୁ। ବର୍ତ୍ତମାନ ଜଗନ୍ନାଥ ସୁସ୍ଥ ହେଲେ ମହାପ୍ରଭୁ ଖଡ଼ି ପ୍ରସାଦ ନେଇ ସମ୍ବାଦ ଦେଉ, ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ।
ଏ ଯେଉଁ ପାତ୍ରରେ ନେଉଛନ୍ତି, ଏ ପାତ୍ରଟି କ'ଣ?
ଏଇଟା ପିଙ୍ଗଳ କୁହାଯାଏ।
ରୂପା ପିଙ୍ଗଣ।
ଆପଣ ଦତ୍ତ ମହାପାତ୍ର ସେବକ କେତେ ଜଣ ଯାଉଛନ୍ତି ପ୍ରଭୁ ଏ ବାର୍ତ୍ତା?
6 ଜଣ ଯାଉ, 6 ଜଣ, 6 ଜଣ। ପଛରେ ପଛରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦତ୍ତ ମହାପାତ୍ରଙ୍କର ଶୁଣ ଯେଉଁ ସୂଚନା, ଦତ୍ତ ମହାପାତ୍ର ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଉଛନ୍ତି। ଏ ଦେଖନ୍ତୁ, ଇଏ ହେଉଛନ୍ତି କୁନି ଦତ୍ତ ମହାପାତ୍ର। ସିଧାସଳଖ ଦେଖନ୍ତୁ, ଏ ବୟସରେ ସେ ମଧ୍ୟ ଗଜପତିଙ୍କ ପାଖକୁ ଯାଉଛନ୍ତି। ତୁମ ନାଁ କ'ଣ?
କାହ୍ନା କହିଦିଅ। ଦତ୍ତ ମହାପାତ୍ର କହୁନ।
ତୁମ ନାଁ କ'ଣ?
କହୁନ।
କୁଆଡ଼େ ଯାଉଛ?
ରଜାଙ୍କ ପାଖକୁ ମଣିମା ପଠେଇଛନ୍ତି ସେବା କରିବାକୁ, କହିଦିଅ।
ଆପଣ ଶୁଣୁଥିଲେ ସେଇ ତାଙ୍କର ଚପଳବତୀ କଣ୍ଠରେ ସେ କିଭଳି ସୂଚନା ଦେଉଥିଲେ ଯେ ପ୍ରଭୁଙ୍କର ସେବାରେ ସମସ୍ତେ ସମର୍ପିତ। ଏ ଦେଖନ୍ତୁ, ଗଜପତିଙ୍କ ନଅର ଆସିଗଲା, ଗଜପତିଙ୍କ ନଅର ଆସିଗଲା। ସେଠାରେ ବାର୍ତ୍ତା ଦେବେ କେମିତି ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ବୋଲି। ଆପଣ ଦେଖନ୍ତୁ ଏ ଚିତ୍ର। ବର୍ତ୍ତମାନ ଦଇତା ଏବଂ ତାଙ୍କ ସହିତ ଦେଉଳକରଣ, ଦତ୍ତ ମହାପାତ୍ର ସେବକ ଏବଂ ତା ସହିତ ସମସ୍ତ ପ୍ରକାରର ଯେଉଁ ରହିଛନ୍ତି ପ୍ରଭୁଙ୍କର ଅଙ୍ଗଲାଗି ସେବକ, ସେ ସମସ୍ତେ ପହଞ୍ଚୁଛନ୍ତି ଗଜପତିଙ୍କ ନଅରରେ। ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ, ଯେଉଁମାନେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ରଖି ତାଙ୍କର ଘନ ଅନ୍ଧକାରରେ ଅଣସର ପିଣ୍ଡିରେ ପ୍ରଭୁଙ୍କୁ ସେବା କରିଥିଲେ, ସେଇ ସେବାର ଆଜି ହେଉଛି ଅନ୍ତିମ ଦିବସ। ଅଣସରର ଆଜି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ମହାପ୍ରଭୁଙ୍କର ଯେଉଁ ସୁସ୍ଥତାର ବାର୍ତ୍ତା ନେଇ ଆସିଛନ୍ତି ଖଡ଼ିପ୍ରସାଦ ବିଜେ, ଯାହା ଦତ୍ତ ମହାପାତ୍ର ସେବାୟତ, ଦଇତାପତି ଏବଂ କୁନି ଦଇତାପତି, କୁନି ଦତ୍ତ ମହାପାତ୍ର ଏବଂ ତା ସହିତ ଦେଉଳକରଣ, ଏମାନେ ସମସ୍ତେ ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବଙ୍କ ନଅରରେ ପହଞ୍ଚନ୍ତି। ପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଆସି ପହଞ୍ଚିବ ଆଉ ଦେବେ, ତାହା ନିଶ୍ଚିତ ଭାବରେ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ ଏବଂ ସିଧାସଳଖ ଆସୁଛନ୍ତି ଦଇତା ଏବଂ ପତି ମହାପାତ୍ର, ତାଙ୍କ ସହିତ ଅଛନ୍ତି ଦେଉଳକରଣ ଏବଂ ଯେଉଁ ଦତ୍ତ ମହାପାତ୍ର ସେବକ। ଏମାନେ ସମସ୍ତେ ପ୍ରଭୁଙ୍କର ଯେଉଁ ଖଡ଼ି ପ୍ରସାଦ ନେଇ ପହଞ୍ଚିଛନ୍ତି ରାଜନଗରରେ। ସିଧାସଳଖ ଗଜପତି ଏ ଖଡ଼ି ପ୍ରସାଦକୁ ଗ୍ରହଣ କରୁଛନ୍ତି ଏବଂ ପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଏବେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ପହଞ୍ଚିଛି ଗଜପତିଙ୍କ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ରୂପାର ଯେଉଁ ରହିଛି ପିଙ୍ଗଣ, ତା ମଧ୍ୟରେ ଖଡ଼ି ପ୍ରସାଦ ଆସିଛି। ଦତ୍ତ ମହାପାତ୍ର ଧରି ପହଞ୍ଚୁଛନ୍ତି ଗଜପତିଙ୍କ ନଅରରେ ଏବଂ ସେ ଗଜପତିଙ୍କ ନଅରରେ ଗଜପତି ଗ୍ରହଣ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି, କାରଣ ପ୍ରଭୁଙ୍କର ସୁସ୍ଥତାର ଖବର। ଏବଂ ତାଙ୍କ ପାଖରେ ଅଛନ୍ତି ତାଙ୍କର ସମସ୍ତ ରାଜ ପରିବାରର। ଆପଣ ଦେଖିପାରୁଛନ୍ତି ଚିତ୍ର, ରାଜଗୁରୁ ସେ ଗଜପତିଙ୍କର ମସ୍ତକରେ ସ୍ପର୍ଶ କରୁଛନ୍ତି ଏବଂ ତାଙ୍କ ହାତରେ ଦେଉଛନ୍ତି, କାରଣ ପ୍ରଭୁଙ୍କର ଯେଉଁ ଆସିଛି ଦୁର୍ଲଭ ତୁଳସୀ ଏବଂ ଫୁଲ ଏବଂ ତାଙ୍କର ଯେଉଁ ଖଡ଼ି ପ୍ରସାଦ, ରାଜଗୁରୁ ତାଙ୍କର ମସ୍ତକ ସ୍ପର୍ଶ କରି ଗଜପତିଙ୍କର ତାଙ୍କ ହାତରେ ପ୍ରଦାନ କରୁଛନ୍ତି ଏବଂ ଗଜପତି ହାତରେ ପାଇ ତାକୁ ନିଶ୍ଚିତ ଭାବରେ ମସ୍ତକରେ ଲଗାଉଛନ୍ତି, କାରଣ ପ୍ରଭୁଙ୍କର ଦୁର୍ଲଭ, କାରଣ ଅଣସରର ଆଜି ହେଉଛି ଅନ୍ତିମ ଦିବସ। ମହାପ୍ରଭୁଙ୍କର ଯେଉଁ ଅଣସର ଘର ଏବଂ ଘନ ଅନ୍ଧକାରରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ପ୍ରଭୁଙ୍କର ଯେଉଁ ଖଡ଼ି ପ୍ରସାଦ, ଯାହାକୁ ଦତ୍ତ ମହାପାତ୍ର ନେଇ ଆସିଥିଲେ, ତାଙ୍କୁ ଏବେ ଦତ୍ତ ମହାପାତ୍ର ନେଇ ଆସିଥିଲେ, ଦତ୍ତ ମହାପାତ୍ର ନେଇ ଆସିଥିଲେ ଏବଂ ତାଙ୍କୁ ତାଙ୍କର ସେଇ ରୂପା ପିଙ୍ଗଣରେ ଯେଉଁ ଖଡ଼ି ପ୍ରସାଦ ଅଛି, ସେଇ ଖଡ଼ି ପ୍ରସାଦକୁ ଗଜପତିଙ୍କ ମସ୍ତକରେ ସ୍ପର୍ଶ କରାଉଛନ୍ତି ତାଙ୍କର ରାଜଗୁରୁ ଏବଂ ରାଜଗୁରୁ ମସ୍ତକରେ ସ୍ପର୍ଶ କରାଉଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତ ସେବକ ଏବଂ ଦେଉଳକରଣ ଅଛନ୍ତି ଏବଂ ତାଙ୍କର ରାଜଗୁରୁ ସ୍ପର୍ଶ କରି ତାଙ୍କର ମହାପ୍ରଭୁଙ୍କର ମହାପ୍ରସାଦ ଯିଏ ରହିଛି ତୁଳସୀ ମହାପ୍ରସାଦ ତାଙ୍କୁ ହସ୍ତରେ ଦେଉଛନ୍ତି ଏବଂ ସେ ପାଉଛନ୍ତି। ଆପଣ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଗଜପତିଙ୍କ ନଅର, ଗଜପତି ଦିବ୍ୟସିଂହ ଦେବଙ୍କ ନଅର ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଯିଏକି ଦୈତାପତି ନିଯୋଗର ସଭାପତି ଅଛନ୍ତି ଗଣେଶ୍ୱର ଦାସ ମହାପାତ୍ର, ଏଠି ଅଛନ୍ତି ଦେଉଳକରଣ ଅଛନ୍ତି ଏବଂ ଯିଏ ଅଛନ୍ତି ଦତ୍ତ ମହାପାତ୍ର ସେବକ ଅଛନ୍ତି ଏବଂ ଏସବୁର ଭିତରେ ମନ୍ତ୍ର ଉଚ୍ଚାରଣ ଚାଲିଛି। ପ୍ରଭୁଙ୍କର ଦୁର୍ଲଭ ପଦାର୍ଥ ଖଡ଼ି ପ୍ରସାଦ ତାକୁ ବର୍ତ୍ତମାନ ଗଜପତିଙ୍କ ମସ୍ତକରେ ସ୍ପର୍ଶ କରାଇ ଗଜପତିଙ୍କ ମସ୍ତକରେ ମଧ୍ୟ ଟିପା ଲଗାଯାଉଛି। ଇଏ ହେଉଛି ଏ ପରମ୍ପରା, ଏ ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। କାରଣ ଏ ମହାପ୍ରଭୁଙ୍କର ଏ ଅଣସରର ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏବଂ ଏପଟେ ବିଜେ କାହାଳି, ସେପଟେ ପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ, ସେପଟେ ଗଜପତିଙ୍କର ଏବଂ ଯେଉଁ ଥାଳିରେ ଆସିଥିବା ସମସ୍ତ ଦୁର୍ଲଭ ପଦାର୍ଥକୁ ସ୍ପର୍ଶ ଏବଂ ଗଜପତି ନିଜେ ତାକୁ ତୁଣ୍ଡରେ ପାଉଛନ୍ତି ଏବଂ ମସ୍ତକରେ ବୋଳୁଛନ୍ତି। ଇଏ ହେଉଛି ସେଇ ଦୁର୍ଲଭ ଚିତ୍ର ଗଜପତି ନଅରରେ ଗଜପତି ଦିବ୍ୟସିଂହ ଦେବଙ୍କର। କାରଣ ପ୍ରଭୁଙ୍କର
କଣ୍ଟାକ୍ଟ ଅଛି ପରା, କଣ୍ଟାକ୍ଟ ହେଇଛି ପରା ତାଙ୍କର। କ'ଣ କାହାର ୟା ପରେ କାହାର?
ଅନିଲି, କ୍ୟାମେରା ବେଶୀ ଉଠେଇବୁନି।
ମୁଁ ଉଠଉନି।
ସେଠୁ ଆପଣ ଦେଖୁଛନ୍ତି ଗଜପତିଙ୍କର ହାତ ସ୍ପର୍ଶରେ ଏ ଯେଉଁ ରହିଛି କପଡ଼ା ରହିଛି, ନୂତନ ବସ୍ତ୍ର ରହିଛି, ସେ ବସ୍ତ୍ରକୁ ପ୍ରଦାନ କରାଯିବ। ଯେଉଁମାନେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଆସିଥିଲେ ସେମାନଙ୍କୁ ପ୍ରଦାନ କରାଯିବ। ଗଜପତି ନିଜେ ହାତ ସ୍ପର୍ଶ କରୁଛନ୍ତି ଏବଂ ତାଙ୍କର ଯିଏ ରହିଛନ୍ତି ରାଜଗୁରୁ, ସେ ରାଜଗୁରୁ ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଗଜପତି ସ୍ପର୍ଶ କରି, ହାତ ସ୍ପର୍ଶ କରି ପ୍ରଦାନ କରିବା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତି ହେଉଛି। ଆପଣ ଦେଖୁଥିବେ ରୂପାର ଯେଉଁ ଥାଳି ରହିଛି, ସେ ରୂପା ଥାଳିରେ ସମସ୍ତ ପ୍ରକାରର ଏଇ ଯେଉଁ ନୂତନ ବସ୍ତ୍ର ରଖାଯାଇଛି। ଏବଂ ତାରି ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତିର ଆଜି ହେଉଛି ଅଣସରର ଅନ୍ତିମ ଦିବସ ଏବଂ ତାରି ଭିତରେ ପ୍ରଭୁଙ୍କୁ କିଭଳି ଭାବରେ ସୁସ୍ଥ କରାଯାଇଛି, ଆଦ୍ୟ ସେବକଙ୍କୁ ବାର୍ତ୍ତା ଦିଆଯାଉଛି। ଆପଣ ଦେଖୁଛନ୍ତି ଗଜପତି ଦିବ୍ୟସିଂହ ଦେବ ସମସ୍ତ ପ୍ରକାରର ଯେଉଁ ପରମ୍ପରାକୁ ପୂରଣ କରି ବର୍ତ୍ତମାନ ଆସୁଛନ୍ତି। ଦେଖୁଛନ୍ତି ଆପଣ ଏଇ ଯେଉଁ ଚିତ୍ର, ଏ ଚିତ୍ର ହେଉଛି ଗଜପତି ନଅରର ଏବଂ ଗଜପତି ନଅରରେ ଗଜପତିଙ୍କର ଯିଏ ଅଛନ୍ତି ରାଜପୁରୋହିତ ସିଧାସଳଖ ଏ ଆପଣ ଦେଖୁଥିଲେ। ଆପଣ ଦେଖୁଛନ୍ତି ଯେଉଁମାନେ ପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଆସିଥିଲେ ସମସ୍ତଙ୍କୁ ଯିଏ ଅଛନ୍ତି ସମସ୍ତଙ୍କୁ ଶାଢ଼ୀ ବନ୍ଧାଯାଉଛି। ଯେଉଁ ଶାଢ଼ୀକୁ ଗଜପତି ସ୍ପର୍ଶ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଏବେ ଶାଢ଼ୀ ବନ୍ଧା ନୀତି, ଶାଢ଼ୀ ବନ୍ଧା ପରମ୍ପରା ଏବେ ଚାଲିଛି। ଆପଣ ଦେଖିପାରୁଥିବେ ତାଜା ଚିତ୍ର, ରାଜଗୁରୁ ଦଇତା ଏବଂ ଦଇତାଙ୍କୁ ଏବଂ ଦତ୍ତ ମହାପାତ୍ରଙ୍କୁ ଶାଢ଼ୀ ବନ୍ଦେଇ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଯେଉଁ ଶାଢ଼ୀକୁ ଆପଣ ଦେଖିଥିବେ ଗଜପତିଙ୍କ ସ୍ପର୍ଶ କରାଯାଇଥିଲା ନୂତନ ବସ୍ତ୍ର, ସେ ନୂତନ ବସ୍ତ୍ର କୁନି ଦଇତାଙ୍କ ଠାରୁ ଆରମ୍ଭ କରି କୁନି ଦତ୍ତ ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଶାଢ଼ୀ ବନ୍ଧାଯାଇ ଏ ପରମ୍ପରା ପୂରଣ କରାଯାଉଛି। ନିଶ୍ଚିତ ଭାବରେ ଯିଏ ରାଜଗୁରୁ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ରାଜଗୁରୁ ଯିଏ ଅଛନ୍ତି ଟିକେ କହିବେ କିଭଳି ଭାବରେ ଏ ପ୍ରଭୁଙ୍କର ପରମ୍ପରାକୁ ପୂରଣ କରାଯାଉଛି, ଯିଏକି ଆପଣଙ୍କ ହସ୍ତରେ ଏ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେଉଛି।
ଆରେ ନୀତି ଚାଲିଛି ପୁରା, ପୁଣି କହିବ ଏ ଶାଢ଼ୀ ବନ୍ଧା, ଦଇତାପତିମାନଙ୍କର ଶାଢ଼ୀ ବନ୍ଧା ଚାଲିଛି। ଏବଂ ଆମର ପରମ୍ପରା ଅନୁସାରେ ଆଜି ଦତ୍ତ ମହାପାତ୍ର ଯେଉଁ ଦିବ୍ୟ ଖଡ଼ି ପ୍ରସାଦ ଧରି ଆସିଥିଲେ ଏବଂ ଦଇତାପତିମାନେ ଯେଉଁ ମାଳଚୂଳ ମହାପ୍ରଭୁଙ୍କର ଉଲାଗି ଦିବ୍ୟ ମାଳଚୂଳ ତାକୁ ଧରିକିରି ନହରକୁ ଆସିଥିଲେ। ଏହା ପୂର୍ବରୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେଇଥିଲେ। ଆଜି ରଥଯାତ୍ରାର ଚୂଡ଼ାନ୍ତ ପ୍ରସ୍ତୁତିର ଦିନ ଏବଂ ଆଜି ମଧ୍ୟ ଶାଢ଼ୀ ବନ୍ଧାଯାଏ। ଦତ୍ତ ମହାପାତ୍ରଙ୍କୁ ଶାଢ଼ୀ ଦିଆଯାଏ ଏବଂ ଦଇତାପତିମାନେ ମଧ୍ୟ ଶାଢ଼ୀ ବନ୍ଧାନ୍ତି। ତାଙ୍କ ସହିତ ଦେଉଳକରଣ, ତଡ଼ୌକରଣ, ତଳଛୁଅ ଏମାନଙ୍କୁ ମଧ୍ୟ ଶାଢ଼ୀ ବନ୍ଧାର ପରମ୍ପରା ରହିଛି।
ଆଜି କ'ଣ ନେଇକି ବାର୍ତ୍ତା ଆସିଥିଲେ ଗଜପତି ଆଉ ଗଜପତି କିଭଳି ଗ୍ରହଣ କଲେ?
ନିଶ୍ଚିତ ଭାବରେ ଆଜି ହେଉଛି ଗଜପତି ବର୍ତ୍ତମାନ ମହାପ୍ରଭୁଙ୍କର ଚୂଡ଼ାନ୍ତ ଏଇ ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପର୍ବ ଏବଂ ଆଉ ଦିନକ ପରେ ଆପଣଙ୍କର ନବଯୌବନ ଦର୍ଶନ, ଉଭା ଯାତ୍ରା ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁକି ବର୍ତ୍ତମାନ ସୁସ୍ଥ ତ ମହାପ୍ରଭୁ ହୋଇଗଲେଣି ଏବଂ ଆଜି ସେ ଖବର ଜଣାଇ ଦେଇଛନ୍ତି ଏବଂ ଗଜପତି ଆଜି ଚୂଡ଼ାନ୍ତ ଭାବରେ ପୁଣି ଆଲୋଚନା କରିବେ ଦଇତାପତିମାନଙ୍କ ସହିତ ରଥଯାତ୍ରାରେ କିପରି ସୁପରୁ ଭାବରେ ଆପଣଙ୍କର ପହଣ୍ଡି ବିଜେ ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଯାତ୍ରା ହେବ, ସେଥିପାଇଁ ଦଇତାପତିମାନଙ୍କ ସହିତ ଆଲୋଚନା ହେବ ଏବଂ ତାଙ୍କୁ ପରାମର୍ଶ ଦେବେ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ଆଗେଇବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏକି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଥିଲେ ରାଜଗୁରୁ ଯିଏକି ଦେଉଳକରଣ, ତଢ଼ଉକରଣ, ଦତ୍ତ ମହାପାତ୍ର, ଦଇତାପତି ଏ ସମସ୍ତଙ୍କୁ ଶାଢ଼ୀ ବନ୍ଧାଯାଇ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଗଜପତିଙ୍କ ଦ୍ୱାରା ନୂତନ ବସ୍ତ୍ର ପ୍ରଦାନ କରାଯାଇଛି ଏବଂ ଗଜପତିଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ସେ ଆଲୋଚନା ହେଉଛି ପ୍ରଭୁଙ୍କର କିଭଳି ପହଣ୍ଡି ଯାତ୍ରା ହେବ, ପ୍ରଭୁଙ୍କର କିଭଳି ଶ୍ରୀଗୁଣ୍ଡିଚା ଯାତ୍ରା ହେବ, ନବଦିନାତ୍ମକ ଯାତ୍ରାରେ କୌଣସି ନୀତିକାନ୍ତିରେ ତ୍ରୁଟି ନ ହେବ, ଏସବୁକୁ ନେଇ ଗଜପତିଙ୍କ ସହିତ ଏହି ସେବକମାନେ ବିସ୍ତୃତ ଆଲୋଚନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।